ଇଣ୍ଡିଆନ୍ ପ୍ରିମିୟର ଲିଗ୍ ତଥା ଆଇପିଏଲ୍ 2022ରେ ଫାଇନାଲ ମ୍ୟାଚ୍ ଆଜି ଖେଳାଯିବ। ନରେନ୍ଦ୍ର ମୋଦି ଷ୍ଟାଡିୟମରେ ରାତି 8ଟାରୁ ଏହି ପ୍ରତିକ୍ଷେପ ମ୍ୟାଚ୍ ଆରମ୍ଭ ହେବ। ଟ୍ରଫି ଜିତିବା ପାଇଁ ଉଭୟ ଦଳ ଗୁଜରାଟ ଟାଇଟନ୍ ଓ ରାଜସ୍ଥାନ ମଧ୍ୟରେ ଲଢ଼େଇ ହେବ। ଗୁଜରାଟ ପ୍ରଥମ ଥର ଆଇପିଏଲ୍ରେ ଯୋଗ ଦେଇଥିଲେ ମଧ୍ୟ 10 ଟିମ୍ ମଧ୍ୟରେ ସବୁଠାରୁ ଭଲ ପ୍ରଦର୍ଶନ କରିପାରିଛି, ତେଣୁ ଚାମ୍ପିୟନ ହେବାକୁ ଉଦ୍ୟମ କରିବ। ଅପରପକ୍ଷରେ ରାଜସ୍ଥାନ ରୟାଲ ଦୁଇଥର ଚାମ୍ପିୟନ ହେବାକୁ ଚାହିଁବ। ରାଜସ୍ଥାନ ରୟାଲ 2008ରେ ସେନ୍ ୱାଟସନଙ୍କ ନେତୃତ୍ୱରେ ଚାମ୍ପିୟନ ହୋଇଥିଲା। ଆଇପିଏଲ୍ 2022 ଲିଗ୍ ପର୍ଯ୍ୟାୟରେ ଉଭୟ ଗୁଜରାଟ ଓ ରାଜସ୍ଥାନ 14-14 ମ୍ୟାଚ୍ ଖେଳିଥିଲେ। ଗୁଜରାଟ ଟାଇଟନ୍ 10 ମ୍ୟାଚ୍ରେ ବିଜୟ ହୋଇଥିଲେ, ତେବେ ରାଜସ୍ଥାନ ରୟାଲ 9ରେ ଜିତିଥିଲା। ତେଣୁ ଉଭୟ ଦଳ ମଧ୍ୟରେ କ୍ୱାଲିଫାଇ ଏକ ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ସଞ୍ଜୁ ସାମସନଙ୍କ ରାଜସ୍ଥାନ 6 ୱିକେଟ୍ ହରାଇ 188 ରନ୍ କରିଥିଲା। ଜବାବରେ ଗୁଜରାଟ ଟାଇଟନ୍ 9.3 ଓଭରରେ ମାତ୍ର 3 ୱିକେଟ୍ ହରାଇ 191 ରନ୍ କରିଥିଲା ଓ ଫାଇନାଲରେ ପହଞ୍ଚିଥିଲା। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଚ୍ୟାନେଲରେ ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।